କାମାକ୍ଷାନଗରରେ ବନ ବିଭାଗର ଚଢ଼ାଉ। ବିପୁଳ ଶାଳ ଏବଂ ଶାଗୁଆନ କାଠ ଜବତ। ଜଣେ ଚୋରା କାଠ ମାଫିଆଙ୍କ ବିରୋଧରେ କାମାକ୍ଷାନଗର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କଇଁବିଲି ଗାଁରେ ବନ ବିଭାଗ ପକ୍ଷରୁ ଏକ ଅତର୍କିତ ଚଢ଼ାଉ କରାଯାଇ ପ୍ରାୟ 20 ସିଫ୍ଟରୁ ଅଧିକ ମୂଲ୍ୟବାନ ଶାଳ ଏବଂ ଶାଗୁଆନ କାଠ ଜବତ କରାଯାଇଛି। ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ବନ ବିଭାଗ ଅଟକ ରଖିଛି। ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଫରେଷ୍ଟର ପ୍ରଦୀପ୍ତ କୁମାର ଭଞ୍ଜଙ୍କ ନେତୃତ୍ୱରେ ଏହି ଅପରେସନ କରାଯାଇଥିଲା। କଇଁବିଲି ଗାଁର ଅଖିଳ ସାହୁଙ୍କ ଘରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲା। ଅଖିଳଙ୍କ ଘରୁ ବେଆଇନ ଭାବେ ଗଚ୍ଛିତ ଥିବା 20 ସିଫ୍ଟରୁ ଅଧିକ ଶାଗୁଆନ ଏବଂ ଶାଳ କାଠ ବନ ବିଭାଗ ହାତରେ ଲାଗିଛି। ଜବତ କାଠର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। କାଠଗୁଡ଼ିକୁ ବନ ବିଭାଗ ଜବତ କରିବା ସହିତ ଅଟକ ରଖି ବ୍ୟକ୍ତିଙ୍କୁ ପଚରାଉଚରା ଜାରି ରଖିଛି। ଏହି ଚୋରା କାରବାର ପଛରେ ଆଉ କାହାର ହାତ ଅଛି, ସେ ନେଇ ବନ ବିଭାଗ ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।